ଗୁରୁତର ଆର୍ଥିକ ସଙ୍କଟ ମୁହାଁ ଓଡ଼ିଶା। ଆଶାନୁରୂପ ରାଜସ୍ୱ ଆଦାୟ ହେଉନଥିବାରୁ ବଜେଟ୍ ଟାର୍ଗେଟ ଛୁଇଁ ନପାରିବା ଆଶଙ୍କା। ବିଶେଷଜ୍ଞ କହିଲେ, କାଳିଆ ଅର୍ଥ କାଣ୍ଟଛାଣ୍ଟ ଭଳି ଆଗକୁ ପ୍ରଭାବିତ ହୋଇପାରେ ଅନ୍ୟ ସ୍କିମ୍। ସଂସଦରେ ପୁଣି ବିଜେପିକୁ ମିଳିଲା ବିଜେଡିର ସାଥ। ଲୋକସଭାରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ। ଚାପ ନା ଡିଲ୍, ତାକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ଆତ୍ମରକ୍ଷା ପାଇଁ ପଦକ୍ଷେପ, ଜବାବ ରଖିଲା ବିଜେଡି। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଅଭୟ। କହିଲେ, ଫୋକସରେ ରହିବ ମୋ ସରକାର, 5T ଓ ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ। ଚ୍ୟାଲେଞ୍ଜ ହୋଇପାରେ ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସାଙ୍ଗକୁ ସାଇବର କ୍ରାଇମ୍ ଓ ସଂଗଠିତ ଅପରାଧ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ସମ୍ବଲପୁର ଗଣଦୁଷ୍କର୍ମ ମାମଲା। ଅଟକ ସମସ୍ତ ଚାରି ଅଭିଯୁକ୍ତ ଗିରଫ। 20 ଦିନରେ ଚାର୍ଜସିଟ୍ ନେଇ ଏସ୍ପିଙ୍କ ସୂଚନା। ବୁର୍ଲା ମେଡିକାଲରେ ପୀଡ଼ିତାଙ୍କର ଚିକିତ୍ସା। ପୁରୀ ଗଣଦୁଷ୍କର୍ମ ମାମଲାରେ ଧରାହେଲେ ଆଉ ଦୁଇ ଅଭିଯୁକ୍ତ। ବିଜୁଳିର ଭୟଙ୍କର ନିଅଣ୍ଟିଆ ସ୍ଥିତି। ସରକାରଙ୍କ ମିଛ ତଥ୍ୟ ଉପରୁ ପରଦା ହଟାଇଲା ସିଇଏ ରିପୋର୍ଟ। ଚାହିଦାରୁ 12% କମ୍ ରହିଛି ବିଦ୍ୟୁତ୍। ଏଣେ 3 ବର୍ଷରେ 172 କୋଟି ଟଙ୍କାର ଅଧିକ ବିଜୁଳି କିଣା ସତ୍ତ୍ୱେ କେମିତି ହେଲା ବଳକା ରାଜ୍ୟ, ତାକୁ ନେଇ ପ୍ରଶ୍ନ। ସାର୍ବଜନୀନ ହୋଇନି ସୌନ୍ଦର୍ଯ୍ୟକରଣ କି ସୁରକ୍ଷା ପ୍ଲାନ୍। ଏଣେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ବିନା ଥଇଥାନରେ ଅଭିଯାନକୁ ବ୍ୟବସାୟୀଙ୍କ ବିରୋଧ। ସେପଟେ ପୁରୀରେ ଭଙ୍ଗା ହେଉଛି ମଙ୍ଗୁ ମଠ ଦୋକାନ ଘର ଓ ଲଜିଂ। ଅନ୍ତର୍ଜାତୀୟ ବଜ୍ରକାପ୍ତା ଚାଲାଣ ରାକେଟର ଖୁଲାସା। କାତିରେ ତିଆରି ହେଉଛି ବୁଲେଟ ପ୍ରୁଫ୍ ଜ୍ୟାକେଟ, ପ୍ରସ୍ତୁତ ହେଉଛି ଔଷଧ। ସେଥିପାଇଁ ଓଡ଼ିଶାରୁ ବିଦେଶକୁ ଲମ୍ବିଛି ନେଟୱାର୍କ। କେମିତି ହେଉଛି ଡିଲ୍, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପହିଲାରୁ ଖସିପାରେ ଆକାଶଛୁଆଁ ପିଆଜ ଦର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। କହିଲେ, ଆରମ୍ଭ ହେଲାଣି ଉତ୍ପାଦନ। ଏବେ ରାଜ୍ୟରେ ଦିନକୁ 50 ଟ୍ରକ୍ ସ୍ଥାନରେ ଆସୁଛି ମାତ୍ର ଗୋଟିଏ ଟ୍ରକ୍। ଏମିତି ବି ଆସେ ବିପଦ। ଯାଜପୁର କଳିଙ୍ଗନଗରରେ ବାଇକ୍ରେ ଯାଉଥିବା ପତି ପତ୍ନୀଙ୍କ ଉପରେ ଓଲଟି ପଡ଼ିଲା କ୍ରୋମ୍ ବୋଝେଇ ଡମ୍ଫର। କ୍ରୋମ୍ ଗଦା ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଦମ୍ପତି। କର୍ଣ୍ଣାଟକ ସରକାରଙ୍କୁ ବଡ଼ ଆଶ୍ୱସ୍ତି। ଉପନିର୍ବାଚନରେ 15ରୁ 12 ଆସନରେ ବିଜେପି ପ୍ରାର୍ଥୀ ବିଜୟୀ। କଂଗ୍ରେସର ପରାଜୟ ପରେ ବିଧାୟକ ଦଳ ନେତା ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା। ପିସିସି ସଭାପତି ପଦ ଛାଡ଼ିଲେ ଦିନେଶ ଗୁଣ୍ଡୁରାଓ। ଏବଂ ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ମାମଲାରେ 11ରେ ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଚେତିଲେ ୟୁପି ସରକାର। ଯୌନ ବ୍ୟଭିଚାର ମାମଲା ବିଚାର ପାଇଁ ପ୍ରତିଷ୍ଠା ହେବ 218ଟି ଫାଷ୍ଟଟ୍ରାକ୍ କୋର୍ଟ।